ନିଖୋଜର 3 ମାସ ପରେ ଘରକୁ ଫେରିଲା ନାବାଳକ। ଖୋର୍ଦ୍ଧା ବେଗୁନିଆ କଣ୍ଟାବାଡ଼ ଗାଁର ନାବାଳକ ଜଣକ ଫେରିବା ପରେ ପରିବାରରେ ଖୁସିର ଲହରୀ। ପୁଅକୁ ପାଇ ପରିବାର ଲୋକେ ଖୁସି ପ୍ରକାଶ କରିଥିବା ବେଳେ ନାବାଳକକୁ ଅପହରଣ କରାଯାଇଥିଲା ବୋଲି ଏସ୍ପିଙ୍କ ନିକଟରେ ଫେରାଦ ହୋଇଛନ୍ତି। ନାବାଳକକୁ ଅପହରଣ ପରେ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଅପହରଣକାରୀମାନେ ନାବାଳକ ଜଣକୁ ହୋଟେଲରେ ଖଟାଉଥିଲେ। ମାତ୍ର ସୁଯୋଗ ଦେଖି ନାବାଳକ ଜଣକ ସେମାନଙ୍କର 3ଟି ମୋବାଇଲ, କିଛି ଟଙ୍କା ଏବଂ ଏକ ବ୍ୟାଗ୍ ନେଇ ସେଠାରୁ ଫେରାର ହେବାରେ ସକ୍ଷମ ହୋଇଥିଲା। ପୋଲିସ ନାବାଳକଠାରୁ ସମସ୍ତ ସାମଗ୍ରୀ ଜବତ କରିବା ସହ ଘଟଣାର ତଦନ୍ତ ଚଳାଇଛି। ଗତ ଫେବୃଆରୀ 4 ତାରିଖରେ କଣ୍ଟାବାଡ଼ ବଜାରକୁ ଚୁଟି କାଟିବାକୁ ଯାଇ ନାବାଳକ ଜଣକ ଫେରିନଥିଲେ।
ପଚାରିବାରେ ପିଲା କହିଲା 8 ଜଣ ମୋତେ ରଖିଥିଲେ। ଯେଉଁ 8 ଜଣ କି ଦିନରେ 2 ଜଣ ଜଗନ୍ତି, ସେ 2 ଜଣ ଗଲା ପରେ ଆଉ ରାତିରେ ଆଉ 2 ଜଣ ଆସନ୍ତି, ଦିନ ବେଳେ ରାତିରେ 4 ଜଣ ଜଗନ୍ତି। ବହୁତ ବାଡ଼େଇଛନ୍ତି ମୋତେ। ଆଉ ମୋତେ ଗୋଟେ ଗଳିରେ ନେଇକି ଘରେ ରଖନ୍ତି, ଲାଟ୍ରିନ୍ ବାଥରୁମ୍ ସେଇ ଭିତରେ।
ସୁଖର କଥା, ଯାହାକୁ ନେଇ ଗତ 3 ମାସ ହେଲା ଗୋଟେ ଟେନସନ୍ ହେଇଥିଲା, ସେ ପିଲାଟି ବର୍ତ୍ତମାନ ଆମେ ଫେରି ପାଇଛୁ, ସଶରୀରେ ଭଲରେ ଆସିଛି। ତେଣୁ ତା ବାପା ମାଆଙ୍କର ହଉ କ'ଣ ପୋଲିସର ଗୋଟେ ବଡ଼ ମୁଣ୍ଡ ବ୍ୟଥା ଯାଇଛି। ବର୍ତ୍ତମାନ ଆମେ ଏବେ ଏନକ୍ୱାରି କରିବା, ଇନଭେଷ୍ଟିଗେସନ୍, ସେଇ ଇନଭେଷ୍ଟିଗେସନ୍ ଚାଲିଛି। କେଉଁ କେଉଁମାନେ ତାକୁ ନେଇ କେଉଁଠି ରଖିଥିଲେ, କେଉଁ କେଉଁ ଜାଗାରେ ରଖିଥିଲେ, ତାର ଷ୍ଟେଟମେଣ୍ଟ ଜମାନବନ୍ଦୀକି ରେକର୍ଡ଼ କରି ତାର ଭେରାସିଟି, ସେ ଯେଉଁ ମୋବାଇଲ ଆଣିଛି ସେ ମୋବାଇଲ ଫୋନକୁ ଦେଖିକିରି ଆମର ଅନୁସନ୍ଧାନ ପୁଣି ଚାଲୁ ରହିବ।
ମହାନଦୀ ପାଇଁ ଜୋରଦାର ହେବ ଲଢ଼େଇ, ଗ୍ରହଣ କରାଯିବ ଆନ୍ଦୋଳନାତ୍ମକ ପନ୍ଥା। ସମ୍ବଲପୁରରେ ମହାନଦୀ ସୁରକ୍ଷା କମିଟି ପକ୍ଷରୁ ଆୟୋଜିତ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଚନ୍ଦ୍ରଶେଖର ବେହେରା ଜିଲ୍ଲା ସ୍କୁଲ ପ୍ରେକ୍ଷାଳୟରେ ଆୟୋଜିତ ବୈଠକରେ ବୁଦ୍ଧିଜୀବୀ ଓ ସାଧାରଣ ଜନତା ଉପସ୍ଥିତ ରହି ନିଜ ନିଜର ମତ ରଖିଛନ୍ତି। ବୈଠକରେ କଂଗ୍ରେସ, କମ୍ୟୁନିଷ୍ଟ ଓ ବିଜେଡି କର୍ମକର୍ତ୍ତାମାନେ ମଧ୍ୟ ସାମିଲ ହୋଇଥିଲେ।
2000 ମସିହା ପରଠୁ ଯେଉଁ ନୂଆ ଛତିଶଗଡ଼ ଫର୍ମେସନ୍ ହେଲା, 2002-3 ବେଳକୁ କାମ ଆରମ୍ଭ କରିଛନ୍ତି, 2006ରୁ ଜୋରଦାର କାମ ଆରମ୍ଭ କରିଛନ୍ତି। ଆମ ସରକାର ଆମେ 16 ମସିହା ପର୍ଯ୍ୟନ୍ତ କିଛି ଜାଣିପାରିଲେନି, 10 ବର୍ଷ ଧରିକି। ଏବଂ ପ୍ରଥମ ଥର ସରକାର ସ୍ୱର ଉତ୍ତୋଳନ କଲେ 2016ରେ। ସେତେବେଳେ ମଧ୍ୟ ସରକାର କହୁଛନ୍ତି ଯେ ଛତିଶଗଡ଼ ବାଲା ଏମିତିଆ ବନ୍ଧ ଯଦି 100ଟା କରିବେ ଓଡ଼ିଶାର କିଛି କ୍ଷତି ହେବନି। ଯାହା କହିଲେ ଆମ ସରକାର ଦାୟୀ, ରାଜ୍ୟ ସରକାର, ବିଜେଡି ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ।
ଏବେ ଆମେ କିଏ ଦାୟୀ କଥାକୁ ଆଲୋଚନା ନ କରି ଆଜି ଓଡ଼ିଶା ଏଇ ଯେଉଁ ବିପଦରେ ଗତି କରୁଛି ତାଠୁ କେମିତି ସମାଧାନ ହେଇପାରିବ ଏବଂ ତୁରନ୍ତ ଛତିଶଗଡ଼ କେମିତି ଆମଠୁ ପାଣି ଛାଡ଼ିବା ଏବଂ କେତେ ଛାଡ଼ିବ କେତେ ଦେବ ତା କେନ୍ଦ୍ର ସରକାର ମଧ୍ୟସ୍ଥି କରି ଯଦି ନିର୍ଦ୍ଦେଶ ନ ଦିଅନ୍ତି, ଆଗାମୀ ଦିନରେ ଏହା ପରିମାଣ ଭୟାବହ ହେବ।
ବର୍ତ୍ତମାନ ପ୍ରସଙ୍ଗ ହେଉଛି ଯେ ଓଡ଼ିଶାବାସୀ ଏକ ହେଲେ କେବଳ କେନ୍ଦ୍ର ସରକାର ଉପରେ ଚାପ ପଡ଼ିବ ଏବଂ କେନ୍ଦ୍ର ସରକାରକୁ ଆମେ ବାଧ୍ୟ କରିପାରିବା ଯେ ଓଡ଼ିଶାର ଲୋକେ କେମିତି ତାଙ୍କର ଯେତିକି ଅଂଶ ଜଳ ପାଉଥିଲେ ମହାନଦୀର ଜଳ ତାକୁ କେମିତି ପାଇବେ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସୁନାରୀ ସିକୁଆଁ ଗାଁରେ ଏନ୍ଆର୍ଇଜିଏ କାମରେ ବ୍ୟାପକ ଅନିୟମିତତା ଅଭିଯୋଗ ହୋଇଛି। ଗତ 2017-18 ଆର୍ଥିକ ବର୍ଷରେ ଖଡ଼ିଆଳ ବ୍ଲକର ସୁନାରୀ ସିକୁଆଁ ଗାଁର ବିଭିନ୍ନ ରାସ୍ତାର ଉନ୍ନତିମୂଳକ କାମ ହୋଇଥିଲା। ସମ୍ପୂର୍ଣ୍ଣ ମୋରମ କାମ କରାନଯାଇ ବିଲ୍ ଉଠାଯାଇଛି। ସେହିପରି ଶ୍ରମିକଙ୍କ ପାଣି ପିଇବା ବାବଦକୁ ପ୍ରାୟ 40,000 ବିଲ୍ କରାଯାଇଛି। ସମୁଦାୟ 23 ଲକ୍ଷ ଟଙ୍କାର ଅନିୟମିତତା ହୋଇଥିବା ଯୁବ କଂଗ୍ରେସ ପକ୍ଷରୁ ଅଭିଯୋଗ ହୋଇଛି।
23 ଲକ୍ଷ ଟଙ୍କା ଅନିୟମିତତା ହେଇଛେ। ଇମାନେ ଖାଲି ଗୋଟେ ସୁନାରୀ ସିକୁଆ ପଞ୍ଚାୟତ ନାଇଁ, ଇଟାକେ ଯଦି ତଦନ୍ତ କରାଯିବା ବୋଲେ ବହୁତ କିଛି ଅନିୟମିତତା ହେଇଛେ। ଏଥିରେ ଉଚିତ ତଦନ୍ତ କରବା ଲାଗି ଆମେ ଅନୁରୋଧ କରୁଛୁଁ।
ସେ ଘୋଟାଲାରେ ଯେନ୍ମାନେ ବି ସମ୍ପୃକ୍ତ ଅଛନ୍ ସେମାନକେ ସାଙ୍ଗେ ସାଙ୍ଗେ ଗୋଟେ ତଦନ୍ତ କରି କରି, ଭଲ ନିରପେକ୍ଷ ତଦନ୍ତ କରି କରି ସେମାନଙ୍କର ଉପରେ ନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଇ ଭଳିଆ ଦୁର୍ନୀତିଗ୍ରସ୍ତ ଅଫିସର ଏବଂ ପ୍ରତିନିଧିମାନେ ହିଁ ଆଜି ଆମର ଲୋକମାନକେ ଦାଦନ ଖଟବାର ଲାଗି ମଜବୁର କରୁଛନ୍।
ସର୍ବଭାରତୀୟ ବିଦ୍ୟାଳୟ ଶିକ୍ଷକ ମହାସଂଘର ସପ୍ତମ ଜାତୀୟ ସମ୍ମିଳନୀ ପୁରୀ ପୌର ସଦନଠାରେ ଆରମ୍ଭ ହୋଇଛି। 3 ଦିନ ଧରି ଚାଲିବ ଏହି ସମ୍ମିଳନୀ। ସମ୍ମିଳନୀକୁ ଓଡ଼ିଶା ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଭି ଗୋପାଳ ଗୌଡ଼ା ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ସାରା ଭାରତର ସମସ୍ତ ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳର 800ରୁ ଅଧିକ ଶିକ୍ଷକ ସଂଘର ପ୍ରତିନିଧିମାନେ ଯୋଗ ଦେଇଛନ୍ତି।
ସୁରକ୍ଷା କରାଯାଇପାରିବ, ଶିକ୍ଷାର ମାନ କେମିତି ବୃଦ୍ଧି ହେବ, ସମସ୍ତଙ୍କୁ କେମିତି ଶିକ୍ଷିତ କରାଯାଇପାରିବ, ଶୋଷଣ ବିହୀନ ସମାଜ ଗଠନ କରାଯାଇପାରିବ ଏବଂ ରାଜ୍ୟ ତଥା ଦେଶର ପ୍ରଗତି ହେବ, ଏ ସମ୍ପର୍କରେ ସେମାନେ ସକାରାତ୍ମକ ଆଲୋଚନା କରିବେ ଏବଂ ନିଷ୍ପତ୍ତି ନେବେ, ଏ ମୋର ଆଶା ଓ ବିଶ୍ୱାସ।
3 ଦିନରେ ଆମେ ଯେଉଁ ରିଜଲ୍ୟୁସନ୍ ନେବା ସେଇ ସମ୍ପର୍କରେ ଆଜି ଚର୍ଚ୍ଚା ଚାଲିଛି। ଆପଣମାନଙ୍କ ସମସ୍ତଙ୍କ ସହଯୋଗ ଆଶା କରୁଛି ଏବଂ ଆଉ 2 ଦିନ କିଭଳି ଭାବରେ ଭଲରେ ସମଗ୍ର ଭାରତବର୍ଷରୁ ଆସିଥିବା ଅତିଥିମାନେ ପୁରୀ ସହରରୁ ଯିବେ, ସେଥିପାଇଁ ସମସ୍ତଙ୍କର ସହଯୋଗ କାମନା କରିକି ରହୁଛି।
ଓଡ଼ିଶା ପୋଲିସ ହାବିଲଦାର କନେଷ୍ଟବଳ ଭଦ୍ରକ ଶାଖାର ନୂତନ କର୍ମକର୍ତ୍ତାଙ୍କ ଘୋଷଣା କରାଯାଇଛି। ଗତକାଲି ବିଧିବଦ୍ଧ ଭାବେ ଗଙ୍ଗାଧର ତତ୍ତ୍ୱାବଧାନରେ ଏହି ନିର୍ବାଚନ ସମାପନ ହୋଇଥିଲା। ଏଥିରେ ନିର୍ବାଚନ ଅଧିକାରୀ ଭାବେ ଡିଆଇବି ଡିଏସ୍ପି ସୁରେନ୍ଦ୍ର କୁମାର ମାଝୀ ନିର୍ବାଚନ ପରିଚାଳନା କରିଥିଲେ। ସଭାପତି ଭାବେ ସତ୍ୟାଶିଷ ତ୍ରିପାଠୀ, ସମ୍ପାଦକ ତପନ କୁମାର ବାରିକ ନିର୍ବାଚିତ ହୋଇଛନ୍ତି। ପରେ ନିର୍ବାଚିତ ସମସ୍ତ ପ୍ରତିନିଧିଙ୍କୁ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ସଂଘର କର୍ମକର୍ତ୍ତାମାନେ ସହର ପରିକ୍ରମା କରିଥିଲେ।
ବୃଦ୍ଧିଠାରୁ ଆରମ୍ଭ କରି HR ବୃଦ୍ଧିଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦାବି ଦିଆହେଇଛି। କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର। ଆମର ପ୍ରଥମ ଲକ୍ଷ୍ୟ ରହୁଛି 60,000 ହାବିଲଦାର, ଖାଲି ଜିଲ୍ଲା ନୁହଁ, ଓଡ଼ିଶା ପୁଲିସର 60,000 ହାବିଲଦାର କନେଷ୍ଟବଳ ଭାଇମାନଙ୍କର ଏବଂ ତାଙ୍କ ପରିବାର କେମିତି ସୁରକ୍ଷା ରହିବ ଏବଂ ଭାଇମାନେ କେମିତି ସୁରକ୍ଷା, ଭଉଣୀମାନେ କେମିତି ସୁରକ୍ଷିତ ଅବସ୍ଥା ରହିବେ, ତାଙ୍କ ପରିବାର କେମିତି ସୁରକ୍ଷା ରହିବ, ୟା ଉପରେ ପ୍ରାଧାନ୍ୟ ଦିଆହେବ।
ଖୋଲିଲା ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ଦାନ ହୁଣ୍ଡି। ହୁଣ୍ଡିରୁ 59,27,373 ଟଙ୍କା ସହ 32 ଗ୍ରାମ ସୁନା ଓ 2 କେଜି 390 ଗ୍ରାମ ରୂପା ଅଳଙ୍କାର ବାହାରିଛି। ନୋଟବନ୍ଦୀ ହେବାର ଦେଢ଼ ବର୍ଷ ପରେ ବି ହୁଣ୍ଡିରୁ 25ଟି ପୁରୁଣା 500 ଟଙ୍କିଆ ନୋଟ୍ ବାହାରିଛି। କଡ଼ା ସୁରକ୍ଷା ଭିତରେ ମନ୍ଦିର ପରିସରରେ ଟଙ୍କା ଗଣତି ହୋଇଛି। ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର କର୍ମଚାରୀଙ୍କ ସମେତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଗଣତିରେ ସହଯୋଗ କରିଥିଲେ।
କେସ୍ ଆକାରରେ ନଗଦ ପାଇଛୁ 59,27,373 ଟଙ୍କା ଏବଂ ସୁନା ଆକାରରେ ପାଇଛୁ 32 ଗ୍ରାମ ଏବଂ ରୂପା ଆକାରରେ ପାଇଛୁ 2 କେଜି 390 ଗ୍ରାମ। ଅଚଳ ନୋଟ ଆକାରରେ ଯେଉଁଟା ପାଇଛୁ ଆମେ 25 ଖଣ୍ଡ ଅଚଳ ନୋଟ 500 ଟଙ୍କା ପାଇଛୁ।
ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହେବ କୌଶଳ ବିକାଶ ଅଭିଯାନ ମେଳା। ଏହାର ସୂଚନା ଦେଇଛନ୍ତି ଜ୍ଞାନ କିରଣ ଶିକ୍ଷା ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଚକ୍ରଧର ମହନ୍ତ। ଭାରତ ସରକାରଙ୍କର ଦକ୍ଷତା ବିକାଶ ମନ୍ତ୍ରାଳୟ ଅଧୀନରେ କୌଶଳ ବିକାଶ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିରେ 18 ବର୍ଷରୁ 40 ବର୍ଷ ବେକାର ଯୁବକ ଯୁବତୀଙ୍କୁ ଧନ୍ଦାମୂଳକ ବୈଷୟିକ ଶିକ୍ଷା ଦିଆଯାଉଛି। ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ହେବା ପରେ ପ୍ରଥମ ଶୁକ୍ରବାର ସମ୍ବଲପୁର ଜିଲ୍ଲା କଂଗ୍ରେସର ନେତୃବୃନ୍ଦ ଓ କର୍ମୀଙ୍କ ସହ ଆଲୋଚନା କରିଛନ୍ତି। ଦଳ ଛାଡୁଥିବା ନେତାଙ୍କ ଉପରେ ବିଶେଷ କରି ଧ୍ୟାନ ଦେବାକୁ ନିରଞ୍ଜନ ଗୁରୁତ୍ୱାରୋପ କରିଛନ୍ତି। ପିସିସି କାର୍ଯ୍ୟକାରୀ ସଭାପତି ନବ ଦାସ କହିଛନ୍ତି ଯେ ଏଥର ଜନତା ହିଁ ନିଜର ପ୍ରାର୍ଥୀ ସିଲେକ୍ଟ ଓ ଇଲେକ୍ଟ କରିବେ। ଅଧିକରୁ ଅଧିକ ଯୁବପିଢ଼ିଙ୍କୁ କଂଗ୍ରେସରେ ସାମିଲ କରିବାକୁ ଆହ୍ୱାନ ଦେଇଛନ୍ତି ନିରଞ୍ଜନ।
ଦଳର ଅବସ୍ଥା ଯାହା, କୌଣସି ନା କୌଣସି କାରଣ ହେତୁ ଜନସାଧାରଣଙ୍କ ଆମେ ବିଶ୍ୱାସଭାଜନ ହେଇପାରିନାହୁଁ। ଅତୀତରେ ଆମର କିଛି ଭୁଲ ହେଇଥାଇପାରେ, ଯେଉଁଥିପାଇଁ କି ଆମେ ବର୍ତ୍ତମାନ ଦଣ୍ଡ ପାଇଛୁ। କଂଗ୍ରେସ ଦଳକୁ ପୁନରୁଦ୍ଧାର କରି ଓଡ଼ିଶାର ଜନସାଧାରଣଙ୍କର ସେବା କରିବା, ଓଡ଼ିଶାର ବିକାଶ କରିବା ଆମର ଏକମାତ୍ର ଲକ୍ଷ୍ୟ।
पिछले 18 साल में बीजेपी और बीजेडी के जो सरकार, गठबंधन की जो सरकार है, पूरा उड़ीसा जनता को दबा कर रखा है, परेशान है। आदिवासी, दलित और महिला खास करके पूरे डर के जी रहे हैं।
ଆପଣ ଦେଖିବେ ମେ 30 ଭିତରେ ସାଂଗଠନିକ ସବୁ କଥା ନିଷ୍ପତ୍ତି ଧଡ଼ ଧାଡ଼ ନିଆଯିବା। ୱାର୍କର ନେବେ, worker whatever their recommendation will give preference to them. ତୁମେ ବହୁତ ଶୀଘ୍ର ଦେଖିବ ବହୁତ ବଢ଼ିଆ କମିଟି।
ଚଳିତ ରଥଯାତ୍ରା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି ପର୍ବ। ପ୍ରଥମ ରଥ ସମନ୍ୱୟ କମିଟି ବୈଠକ ପରେ ସମୀକ୍ଷା ବୈଠକ କରିଛନ୍ତି ଜିଲ୍ଲାପାଳ। ବିଭାଗୀୟ ଅଧିକାରୀମାନେ କିଭଳି ନିଜ ନିଜ ଭିତରେ ସମନ୍ୱୟ ରଖି କାମ କରିବେ ସେ ନେଇ ଜିଲ୍ଲାପାଳ ତାଗିଦ କରିଛନ୍ତି। ଅନ୍ୟପଟେ ରଥଯାତ୍ରା ପୂର୍ବରୁ ସହରର ରାସ୍ତାଘାଟର ମରାମତି କରାଯିବ। ଅତ୍ୟଧିକ ଖରାକୁ ନଜରରେ ରଖି ସ୍ନାନ ପୂର୍ଣ୍ଣିମାରେ ଶ୍ରଦ୍ଧାଳୁଙ୍କ ପାଇଁ 22 ପାହାଚରେ ପାଣି ସିଞ୍ଚନର ବ୍ୟବସ୍ଥା କରାଯିବ। ରଥଯାତ୍ରା ବେଳେ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା, ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ଏନେଇ 15 ଦିନ ଭିତରେ ଆକ୍ସନ ପ୍ଲାନ୍ ରିପୋର୍ଟ ଦେବାକୁ ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସେପଟେ ସହରରେ ପରିମଳ ବ୍ୟବସ୍ଥା ସୁଧାରିବାକୁ ପୌରସଂସ୍ଥା ପକ୍ଷରୁ ଥିବା କହିଛନ୍ତି ପୌର ନିର୍ବାହୀ ଅଧିକାରୀ।
ଅଫିସରମାନଙ୍କ ସାଙ୍ଗରେ ବସି ଆମେ ରଥର ପ୍ରସ୍ତୁତି ବିଷୟରେ ଆଲୋଚନା କରିଥିଲୁ। ତ ଏଇଟା ବେସିକଲି ଆମର ଯେଉଁ ରହିଛି ଇଣ୍ଟରନାଲ କୋଅର୍ଡିନେସନ ମିଟିଂ, ଯେଉଁଥିରେ ବିଭିନ୍ନ ବିଭାଗମାନଙ୍କ ଭିତରେ ସମନ୍ୱୟ ରକ୍ଷା କରିବା ହେଉଛି ୟାର ମୁଖ୍ୟ ଉଦ୍ଦେଶ୍ୟ, ଆଉ ସେ କାମ କେମିତି ଶୀଘ୍ର ହେବ। କାରଣ ପ୍ରତି ଯେଉଁ ରଥଯାତ୍ରା କୋଅର୍ଡିନେସନ ମିଟିଂ ଆମର ହୁଏ, ତାର ନିଷ୍ପତ୍ତିମାନଙ୍କୁ କେମିତି ଆମେ ଇମ୍ପ୍ଲିମେଣ୍ଟ ହେଉଛି ତାକୁ ଆମେ ରିଭ୍ୟୁ କରିଥିଲୁ। ତ।
ଏପ୍ରିଲ 1ରୁ ଆମେ ଆରମ୍ଭ କରିଛୁ। କୌଣସି ବର୍ଷ ଏପ୍ରିଲ ମାସରେ ସେ କାମ କରାଯାଉ ନଥିଲା, କିନ୍ତୁ ଆମେ ଏ ବର୍ଷ ଏପ୍ରିଲ 1ରୁ ଆରମ୍ଭ କରିଛୁ ଏବଂ ସିଏ ବର୍ତ୍ତମାନ ଆଜିର ଡେଟ୍ରେ ବଡ଼ଦାଣ୍ଡର ଅଧା ଡ୍ରେନ୍ ସଫା ହେଇଗଲାଣି, ମର୍ଚିକୋଟ ଛକ ଯାଏ ସଫା ହେଇଗଲାଣି। ତେଣୁ ଆଉ ଯେଉଁ ଅଛି ବଡ଼ଦାଣ୍ଡ ଅଧା ଏବଂ ବଡ଼ଦାଣ୍ଡରୁ ପୁଣି ବାଙ୍କିବାଣ ପର୍ଯ୍ୟନ୍ତ ଆମର ମେ ମାସ ଶେଷ ତାରିଖରେ ନିଶ୍ଚୟ ହେଇଯିବ ବୋଲି ସେ ଆମକୁ ଇଏ କରିছে। ଆମେ।
ସୁବର୍ଣ୍ଣପୁର ଜିଲ୍ଲା ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଦାଶରଥୀ ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିଭଳି ନିଜ ଜୀବନ ସହ ଅନ୍ୟମାନଙ୍କ ଜୀବନ ରକ୍ଷା କରିହେବ ସେ ସମ୍ପର୍କରେ ଅଧିକାରୀଙ୍କୁ ଅବଗତ କରିଥିଲେ। ଏଥିରେ ପିଡିଡିଆର୍ ଡିଏ ସୂର୍ଯ୍ୟନାରାୟଣ ଦାସ ଓ ଜିଲ୍ଲାର ସମସ୍ତ ପଦାଧିକାରୀ ସହିତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯୋଗ ଦେଇ ନିଜର ମତବ୍ୟକ୍ତ କରିଥିଲେ। ଭାରତୀୟ ରୁଦ୍ରସେନା ନାମକ ଏକ ନୂତନ ରାଜନୈତିକ ଦଳ ସୃଷ୍ଟି ହୋଇଛି। ଖୁବ୍ଶୀଘ୍ର ନିର୍ବାଚନ ଆୟୋଗଙ୍କଠାରୁ ଦଳୀୟ ଚିହ୍ନ ମିଳିବା ପରେ ଦଳ ପକ୍ଷରୁ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ହାତକୁ ନିଆଯିବ। ପୂର୍ବରୁ ଗଞ୍ଜାମ ଜିଲ୍ଲାରେ ରୁଦ୍ରସେନା ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ଭାବେ କାର୍ଯ୍ୟ କରିବା ସହ ଅନ୍ୟ 6ଟି ରାଜ୍ୟରେ ସଦସ୍ୟ ଗ୍ରହଣ କରିସାରିଛି। ଦଳର ସଭାପତି ଭାବେ ବିନୟ କୁମାର ପାଢ଼ୀ ନିର୍ବାଚିତ ହୋଇଛନ୍ତି। ଦଳର ଅନ୍ୟ କର୍ମକର୍ତ୍ତାଙ୍କ ତାଲିକା ମଧ୍ୟ ଘୋଷଣା ହୋଇସାରିଛି। ସଂରକ୍ଷଣକୁ ଏହି ଦଳ ବିରୋଧ କରିବା ସହିତ ଲୋକଙ୍କ ସମସ୍ୟାକୁ ପ୍ରାଥମିକତା ଦେବା ସହ ଜନସାଧାରଣଙ୍କ ସହ ମିଶି ଆନ୍ଦୋଳନ ଜାରି ରଖିବ ବୋଲି କୁହାଯାଇଛି। 2019 ସାଧାରଣ ନିର୍ବାଚନରେ ରାଜ୍ୟର ସମସ୍ତ ବିଧାନସଭା ଓ ଲୋକସଭା ଆସନ ପାଇଁ ଦଳ ପକ୍ଷରୁ ପ୍ରାର୍ଥୀ ଦିଆଯିବ ଏବଂ 3 ମାସ ମଧ୍ୟରେ ପ୍ରାର୍ଥୀଙ୍କ ତାଲିକା ଘୋଷଣା କରାଯିବ ବୋଲି ସେ ସ୍ପଷ୍ଟ ସୂଚନା ଦେଇଛନ୍ତି। ସେହିଭଳି ସଂରକ୍ଷଣକୁ ବିରୋଧ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଏହା ଏକମାତ୍ର ବିକଳ୍ପ ରାଜନୈତିକ ଦଳ ଭାବେ ଉଭା ହେବ ବୋଲି ଦଳର ସଭାପତି ବିନୟ କୁମାର ପାଢ଼ୀ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
କମିଶନର ଆମକୁ ସିମ୍ବଲ ଦେଲା ପରେ ଆମେ ଆଗାମୀ ସମସ୍ତ ବିଧାନସଭା, ଲୋକସଭା ଜାଗାରେ ଆମେ ପ୍ରାର୍ଥୀ ଦେବୁ। ପୁଣି ଆଗକୁ ଆମର ବିଭିନ୍ନ ପ୍ରକାର ଆନ୍ଦୋଳନ ଅଛି। ତେଣୁ ଆଗକୁ ଆମେ ଓଡ଼ିଶା ବନ୍ଦ, ଭାରତ ବନ୍ଦ ଆଉ ବିଭିନ୍ନ ପ୍ରକାର ଧର୍ମଘଟ ଆନ୍ଦୋଳନର ସବୁ ରୁଦ୍ରସେନା ସାହାଯ୍ୟ ନେବ ଆଉ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବ। ଆଉ 2019 ସାଧାରଣ ନିର୍ବାଚନ ଏବଂ ଓଡ଼ିଶା ବିଧାନସଭା ନିର୍ବାଚନରେ ଯଥାସମ୍ଭବ ଚେଷ୍ଟା କରିବ ରୁଦ୍ରସେନା ନିଜର ପ୍ରାର୍ଥୀ ଦେବା ପାଇଁ।
ସମୟ ସରିଛି। ଜିଲ୍ଲା ରିପୋର୍ଟରେ ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।